ଏନ୍ଡିଏକୁ ବହୁମତ ପରେ ଆସନ୍ତା 20 ତାରିଖରେ ହୋଇପାରେ ବିହାର ଶପଥ ଗ୍ରହଣ ଉତ୍ସବ। 10 ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଗାନ୍ଧୀ ମଇଦାନରେ ଚାଲିଛି ସମାରୋହର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଗଦେବେ ଏକାଧିକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଜି ବିହାର କ୍ୟାବିନେଟ୍ ଭଙ୍ଗ ପାଇଁ ନୀତିଶ କୁମାର ସକାଳ 11:30 ବେଳେ ବୈଠକ ଡାକିଛନ୍ତି। ଏନ୍ଡିଏକୁ ବହୁମତ ପରେ ଆସନ୍ତା 20 ତାରିଖରେ ବିହାର ଶପଥ ଗ୍ରହଣ ଉତ୍ସବ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଗାନ୍ଧୀ ମଇଦାନରେ ଏଥିପାଇଁ ପ୍ରସ୍ତୁତି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଗଦେବେ ଏକାଧିକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏପଟେ ଆଜି ବିହାର କ୍ୟାବିନେଟ୍ ଭଙ୍ଗ ପାଇଁ ନୀତିଶ କୁମାର ସକାଳ 11:30ରେ ବୈଠକ ଡାକିଛନ୍ତି। ଏନ୍ଡିଏକୁ ବହୁମତ ପରେ ଆସନ୍ତା 20 ତାରିଖରେ ହୋଇପାରେ ବିହାର ଶପଥ ଗ୍ରହଣ ଉତ୍ସବ। 10 ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଗାନ୍ଧୀ ମଇଦାନରେ ଚାଲିଛି ସମାରୋହର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଗଦେବେ ଏକାଧିକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଜି ବିହାର କ୍ୟାବିନେଟ୍ ଭଙ୍ଗ ପାଇଁ ନୀତିଶ କୁମାର ସକାଳ 11:30 ବେଳେ ବୈଠକ ଡାକିଛନ୍ତି। ଏନ୍ଡିଏକୁ ବହୁମତ ପରେ ଆସନ୍ତା 20 ତାରିଖରେ ବିହାର ଶପଥ ଗ୍ରହଣ ଉତ୍ସବ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଗାନ୍ଧୀ ମଇଦାନରେ ଏଥିପାଇଁ ପ୍ରସ୍ତୁତି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଗଦେବେ ଏକାଧିକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏପଟେ ଆଜି ବିହାର କ୍ୟାବିନେଟ୍ ଭଙ୍ଗ ପାଇଁ ନୀତିଶ କୁମାର ସକାଳ 11:30ରେ ବୈଠକ ଡାକିଛନ୍ତି। ଏନ୍ଡିଏକୁ ବହୁମତ ପରେ ଆସନ୍ତା 20 ତାରିଖରେ ହୋଇପାରେ ବିହାର ଶପଥ ଗ୍ରହଣ ଉତ୍ସବ। 10 ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଗାନ୍ଧୀ ମଇଦାନରେ ଚାଲିଛି ସମାରୋହର ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଗଦେବେ ଏକାଧିକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଜି ବିହାର କ୍ୟାବିନେଟ୍ ଭଙ୍ଗ ପାଇଁ ନୀତିଶ କୁମାର ସକାଳ 11:30 ବେଳେ ବୈଠକ ଡାକିଛନ୍ତି। ଏନ୍ଡିଏକୁ ବହୁମତ ପରେ ଆସନ୍ତା 20 ତାରିଖରେ ବିହାର ଶପଥ ଗ୍ରହଣ ଉତ୍ସବ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଗାନ୍ଧୀ ମଇଦାନରେ ଏଥିପାଇଁ ପ୍ରସ୍ତୁତି ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଗଦେବେ ଏକାଧିକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏପଟେ ଆଜି ବିହାର କ୍ୟାବିନେଟ୍ ଭଙ୍ଗ ପାଇଁ ନୀତିଶ କୁମାର ସକାଳ 11:30ରେ ବୈଠକ ଡାକିଛନ୍ତି।